ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ମନ୍ତ୍ର ମାଧ୍ୟମରେ ଭାଗ୍ୟକୁ ବଦଳା ଯାଇପାରିବ, ମନ୍ତ୍ର ମାଧ୍ୟମରେ କର୍ମଗତିକୁ ମଧ୍ୟ ବଦଳା ଯାଇପାରିବ, ମନ୍ତ୍ର ମାଧ୍ୟମରେ ଦେବାଦେବୀଙ୍କୁ ମଧ୍ୟ ବଶୀଭୂତ କରାଯାଇପାରିବ। ସବୁ ଦେବାଦେବୀ ହେଲେ ମନ୍ତ୍ରର ଅଧୀନ। ମହାଦେବଙ୍କ ଦ୍ୱାରା ପ୍ରଦତ୍ତ ଶାବର ମନ୍ତ୍ର ଯେତେ ବଡ଼ କଠିନ ସମସ୍ୟା ହୋଇଥାଉ ନା କାହିଁକି, ଯେତେ ବଡ଼ ଭୟଙ୍କର ସଙ୍କଟ ଆସୁଥାଉ ନା କାହିଁକି, ଯେତେ ବଡ଼ ବିପଦ ଆସୁଥାଉ ନା କାହିଁକି, ତାହାକୁ ସହଜ କରିଦେଇଥାଏ। ଯେତେ ବଡ଼ ଭୟଙ୍କର ବେମାରୀ ହୋଇଥାଉ ନା କାହିଁକି, ତାହା ଅତିରେ ଦୂରେଇ ଦେଇଥାଏ। ଆଜିର ଏହି ଭିଡ଼ିଓଟିରେ ଏହିଭଳି ଏକ ମହାଶକ୍ତିଶାଳୀ ଶାବର ମନ୍ତ୍ର ବିଷୟରେ କୁହାଯାଇଛି, ଯାହାର ପ୍ରୟୋଗ ଫଳରେ ଆପଣଙ୍କର ଭୟଙ୍କରରୁ ଅତି ଭୟଙ୍କର ଦାନ୍ତ ବିନ୍ଧା ମାତ୍ର 2 ମିନିଟ୍ ମଧ୍ୟରେ ଗାୟବ କରିଦେଇଥାଏ। ଏହିଭଳି ଏକ ମନ୍ତ୍ର ବିଷୟରେ ଜାଣିବା ପୂର୍ବରୁ କହି ରଖିବେ କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ମାତ୍ର ଆପଣ 3 ଥର ବୋଲିବେ। ଦର୍ଶକ ବନ୍ଧୁ, ମାତ୍ର ଏ ମନ୍ତ୍ରକୁ ଆପଣ 3 ଥର ବୋଲିବେ, ଗୋଟେ ଥର ଫୁଙ୍କିବେ। ଏ ମନ୍ତ୍ରକୁ 3 ଥର ବୋଲିବେ, ଗୋଟେ ଥର ଫୁଙ୍କିବେ, ଦାନ୍ତ ବିନ୍ଧା ବା ଦରଜ 2 ମିନିଟ୍ ମଧ୍ୟରେ ଭଲ ହୋଇଯାଇଥାଏ। ଏ ମନ୍ତ୍ରକୁ ଯଦି ଆପଣ ଆହୁରି ଶକ୍ତିଶାଳୀ କରିବାକୁ ଚାହୁଁଥିଲେ, ଏ ମନ୍ତ୍ରକୁ 108 ଥର ବା ଏକ ମାଳା ଜପ କରି ଆହୁତି ଦିଅନ୍ତୁ। ଏ ମନ୍ତ୍ର ପ୍ରଭାବଶାଳୀ ଓ ଅତ୍ୟନ୍ତ ଶକ୍ତିଶାଳୀ ହୋଇଯାଇଥାଏ। ଏହା ବୋଲିବା ଆରମ୍ଭ କରିବା ମାତ୍ରେ ରୋଗୀ ଭଲ ହେବା ଆରମ୍ଭ କରିଦେଇଥାଏ। ଏବେ ଆସନ୍ତୁ ଜାଣିବା ଏହିଭଳି ଏକ ଶକ୍ତିଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ହେଲା: ଆଗ ବାନ୍ଧ, ପାଗ ବାନ୍ଧ, ଉପର ନିଚେ ଦାଢ଼ ବାନ୍ଧ, ଅଗିଆ ବେତାଲ ବାନ୍ଧ, ସୌଖାଲ ବିକରାଲ ବାନ୍ଧ, ସୌ ଲୋହା ଲୋହାର ବାନ୍ଧ, ବଜ୍ର ହୋବୟ ବଜ୍ର ପଠନ ଦାନ୍ତ ପିରାୟ ତୋ ମହାଦେବ ପାର୍ବତୀ କେ ଆନ। ଆଉଥରେ ଆସନ୍ତୁ ମନ୍ତ୍ରଟିକୁ ଜାଣିବା। ଆଗ ବାନ୍ଧ, ପାଗ ବାନ୍ଧ, ଉପର ନିଚେ ଦାଢ଼ ବାନ୍ଧ, ଅଗିଆ ବେତାଲ ବାନ୍ଧ, ସୌଖାଲ ବିକରାଲ ବାନ୍ଧ, ସୌ ଲୋହା ଲୋହାର ବାନ୍ଧ, ବଜ୍ର ହୋବୟ ବଜ୍ର ପଠନ ଦାନ୍ତ ପିରାୟ ତୋ ମହାଦେବ ପାର୍ବତୀକା। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।